ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗଦୀଶ୍ୱର ବର୍ତ୍ତମାନ ଦୈତାପତିଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଆସୁଛନ୍ତି। କିପରି ଆସୁଛନ୍ତି ନା, ଟାହିଆ ଝୁଲାଇ ଛାତିକି ଥୁଲାଇ କି ମନେ କରି ଭାବନା, ପହଣ୍ଡି ବିଜୟ କରୁ ଦେବରାୟ ପୁରାନ୍ତି ଭକ୍ତ କାମନା। ଭକ୍ତମାନଙ୍କର କାମନାକୁ ପରିପୂର୍ଣ୍ଣ କରିବା ପାଇଁ ପରିପୂର୍ଣ୍ଣ ବ୍ରହ୍ମ ଆସୁଛନ୍ତି। ସମଗ୍ର ସଂସାରକୁ ଆନନ୍ଦ ଦେବା ପାଇଁ ଜଗତର ନାଥ ଜଗନ୍ନାଥ ଆସୁଛନ୍ତି। କିପରି ଆସୁଛନ୍ତି ନା, ଟିକେ ଟିକେ ରହି ରହି ଆସୁଛନ୍ତି। ପହଣ୍ଡିରେ ତୁମେ ପଛେ ଆସୁଥାଅ କରି ନାନା ରଙ୍ଗ ଛଇକି, ମଥା ଦୋହଲାଇ ଟାହିଆ ହଲାଇ ଠାବେ ଠାବେ ରହି ରହିକି। ସତରେ ପ୍ରଭୁ, ଆପଣ ଠାବେ ଠାବେ ରହି ରହି ଆସୁଛନ୍ତି। ସତରେ ଭଗବାନ, ଆପଣଙ୍କର ଏହି ବଡ଼ ବଡ଼ ନେତ୍ରରେ ଯେତେବେଳେ ଆମର ନେତ୍ର ମିଶିଯାଏ, ଏକ ମନମୋହନ ଦୃଶ୍ୟ ନିଶ୍ଚିତ ଭାବରେ ଉପସ୍ଥିତ ହୋଇଯାଏ।
ଦେଖନ୍ତୁ, ଘଣ୍ଟ ଘୋଷକ ମାନେ ସୁନ୍ଦର ଭାବରେ ଘଣ୍ଟ ନିନାଦ କରୁଛନ୍ତି। ମହାପ୍ରଭୁଙ୍କର ଏହି ଅପୂର୍ବ ମାର୍ଗ ବେଳରେ ନିଜର ସେବାକୁ ନିଷ୍ପାଦନ କରୁଛନ୍ତି। ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ ଆସୁଛନ୍ତି ଝୁଲି ଝୁଲି, ହଲି ହଲି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ 14 ବ୍ରହ୍ମାଣ୍ଡରେ ଆପଣଙ୍କର ଏହି ଦିବ୍ୟ ଦର୍ଶନ ଲାଭ କରିବା ପାଇଁ ସମସ୍ତେ ପ୍ରତୀକ୍ଷା କରିଛନ୍ତି। ଆହା, କି ଦିବ୍ୟ ସୁନ୍ଦର ସ୍ୱରୂପ ମହାପ୍ରଭୁଙ୍କର! ଆପଣଙ୍କୁ ଚତୁର୍ପାର୍ଶ୍ୱରେ ଆଜି ଆପଣଙ୍କର ଅତ୍ୟନ୍ତ ପ୍ରିୟ ସେବକମାନେ ଘେରି ରହିଛନ୍ତି। ପ୍ରକୃତ ଏଠି ସେବକ ହେଉଛନ୍ତି ଦେବତା। ଏଠି ପ୍ରତ୍ୟେକ ରଥ ଦେବତା, ପଥ ଦେବତା, ଏଇଠି ଭକ୍ତ ବି ଦେବତା। ଭକ୍ତ କିଏ କାନ୍ଧରେ ରଖିଛନ୍ତି, କିଏ ମୁଣ୍ଡରେ ମୁଣ୍ଡେଇଛନ୍ତି, କିଏ ପିଠିରେ ପିଠେଇଛନ୍ତି। ମହାପ୍ରଭୁଙ୍କର ଦେଖନ୍ତୁ, ସୁନ୍ଦର ଭାବରେ ବାହୁଟ କଣ୍ଟକ, ତା ଭିତରେ ଲାଗିଛି ପାଟ ଦଉଡ଼ି। ଏ ଦଉଡ଼ିରେ ମହାପ୍ରଭୁ ଆଜି ମଜବୁତ ହେଇ ବନ୍ଧା ହେଇଛନ୍ତି। କିଏ କୁଆଡ଼ୁ ଖସିଯିବେ ଦେଖିବା। ଆପଣ ସିନା ଦଉଡ଼ିକି ଛିଣ୍ଡେଇ ଦେଇ ଚାଲି ଯାଇପାରିବେ, ହେ ମହାପ୍ରଭୁ, ମୋର ହୃଦୟକୁ କଣ ଆପଣ ଛିଣ୍ଡେଇ ଚାଲି ଯାଇପାରିବେ? ମୋର ଭାବର ଦଉଡ଼ିକି କଣ ଆପଣ ଛିଣ୍ଡେଇ ଦେଇ ଯାଇପାରିବେ? କେବେ ଯାଇପାରିବେନି। ମହାପ୍ରଭୁ ପହୁଣ୍ଡ ପହୁଣ୍ଡ, ଗୋଟିଏ ପରେ ଗୋଟିଏ ପହୁଣ୍ଡ ଅତିକ୍ରମ କରି ଚାରମାଳ ଆଡ଼କୁ ଅଗ୍ରସର ହେଉଛନ୍ତି। ଭକ୍ତମାନେ ଚାହୁଁଛନ୍ତି, କଳାକାନୁ, ଆଉ ବିଳମ୍ବ କର କାହିଁକି? ଆଉ କାହିଁକି ଆପଣ ବିଳମ୍ବ କରୁଛନ୍ତି ମହାପ୍ରଭୁ? କିନ୍ତୁ ମହାପ୍ରଭୁ ଆଜି ଗୁମୁରି ଗୁମୁରି ଅନ୍ତରରେ କ୍ରନ୍ଦନ କରୁଛନ୍ତି। ଭକତ ଜନେ ବସ ମୁହି ତାର ରକ୍ଷଣେ ମୋର ଦେହି। ଆଜି ଭକ୍ତର ବିଭୂଷିତ ପ୍ରଭୁ ଭକ୍ତମାନଙ୍କ ଗହଣରେ ଯେଉଁ ଅପୂର୍ବ ଲୀଳା କରୁଛନ୍ତି, ତାହା ସାରା ବିଶ୍ୱ ଜନତା ଚାହିଁଛନ୍ତି, ଆମ ଦୂରଦର୍ଶନ ମାଧ୍ୟମରେ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ଯେଉଁ କୃପା କଟାକ୍ଷ, ଏ କୃପା କଟାକ୍ଷ ଦେଖନ୍ତୁ, ଉର୍ଦ୍ଧ୍ୱମୁଖ ହେଇଛନ୍ତି ପ୍ରଭୁ। କାହିଁକି ଉର୍ଦ୍ଧ୍ୱମୁଖ ହେଇଛନ୍ତି ନା, ସ୍ୱର୍ଗର ଦେବତାମାନେ ସେମାନେ ତ ପୁଣି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁ ସେମାନଙ୍କୁ ତ ଦେଖିବେ। ଆହା, ମହାପ୍ରଭୁ କାଳିଆ ସାଆନ୍ତ ଆଜି ଧୀରେ ଧୀରେ ପଦପାତ କରି ଯାଇ ପହଞ୍ଚି ଗଲେଣି ରଥ ଉପରେ।
ହେ ଦୀନ ବନ୍ଧୁ, ଆପଣ ହିଁ ମୋର ଶରଣ, ଆପଣ ହିଁ ଶରଣ। ବର୍ତ୍ତମାନ ଦର୍ଶନ ଦେଲେ ସେଇ କୋଟି କନ୍ଦର୍ପ ନିନ୍ଦିକାନ୍ତି ଆଜି ଦର୍ଶନ ଦଉଛନ୍ତି। ସମଗ୍ର ଜଗନ୍ମଣ୍ଡଳ ତାଙ୍କ କୃପାର ଦୃଷ୍ଟିରେ ଉଦ୍ଭାସିତ ହେଉଛି।